ମହିଳା ମହାସଂଘର ମହା ଘୋଟାଲା, ମିଳିମିଶି ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଆଶା ପଞ୍ଚାୟତ ମହିଳା ମହାସଂଘ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟ ବରଡ଼ି ପଞ୍ଚାୟତରେ ରହିଛି ଏହି ମହାସଂଘ। ଦୀର୍ଘ ଦିନ ହେଲା ରହିଥିଲେ ମଧ୍ୟ ଏହି ମହାସଂଘର ସଭାପତି ଓ ସମ୍ପାଦିକା ପରିବର୍ତ୍ତନ କରାଯାଉ ନାହିଁ। ନିୟମ ଅନୁସାରେ ଚୟନ ମୁତାବକ ନୂତନ କମିଟି ଗଠନ ହେଲେ ମାତ୍ର ସେଥିରେ ସ୍ଥାନୀୟ ପ୍ରଶାସନ ମୋହର ମାରିବା ପରିବର୍ତ୍ତେ ଆଜିକାଲି କହି ସମୟ ଗଡ଼ାଇ ଚାଲିଲେ। ଅନ୍ୟପଟେ ପୁରୁଣା କମିଟିର କର୍ମକର୍ତ୍ତା ମହିଳା ମହାସଂଘ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଥିଲେ ମଧ୍ୟ ତାହାର ତଦନ୍ତ କରାଗଲା ନାହିଁ।
ପଞ୍ଚାୟତ ଅଫିସ ଘେରାଉ କରିବା ଆଜକୁ ପ୍ରାୟ ବର୍ଷେ ପୂର୍ବରୁ ଆମର ସିଲେକ୍ସନ୍ ହେଇଥିଲେ, ଆରଜିବି ଡକିଆ ହେଇକି ପ୍ରେସିଡେଣ୍ଟ, ସେକ୍ରେଟାରୀ ଚେଞ୍ଜ ହେଇଥିଲେ, ତା ସହିତ 18 ଜଣ ବି ଚେଞ୍ଜ ହେଇଥିଲେ। କିନ୍ତୁ ସେ ଜିନିଷଟାକୁ ସେମାନେ ମାନୁନାହାନ୍ତି। ଯେଉଁମାନେ ଅଛନ୍ତି ପୁରୁଣା 18 ଜଣ ଯେଉଁମାନେ ଅଛନ୍ତି, ସେମାନେ ଜମା ମାନୁନାହାନ୍ତି। କହୁଛନ୍ତି ଯେ ଆମେ ରହିଛୁ, ରହିବୁ। ଆମର ଗାଇଡ଼ଲାଇନ୍ ଅଛି, ପ୍ରତି 2 ବର୍ଷରେ ଥରେ ଲେଖା ଚେଞ୍ଜ ହେବେ। ଆମର ହେଉଛି 40 ଲକ୍ଷ ଟଙ୍କାର ହିସାବ ଆମେ ପାଉନୁ। 40 ଲକ୍ଷ ଟଙ୍କା ଦୁର୍ନୀତି ଆମର ହେଇଯାଇଛି।
ଅସଜଡ଼ା ଥିବା ନଥିପତ୍ରକୁ ପଞ୍ଚାୟତ ଗୃହରେ ସ୍ଥାନୀୟ ପ୍ରଶାସନ ଅଧିକାରୀ ଓ ପୁରୁଣା କମିଟିର କର୍ମକର୍ତ୍ତା ଚୋରି କରି ନେବାକୁ ପ୍ରୟାସ କରୁଥିବା ବେଳେ ନୂତନ କମିଟିର କର୍ମକର୍ତ୍ତାମାନେ ଏହାକୁ ଦେଖିବା ପରେ ବିରୋଧ କଲେ, ଯାହାକୁ ନେଇ ଦୁଇ କମିଟି ମଧ୍ୟରେ ପଞ୍ଚାୟତରେ ଆରମ୍ଭ ହେଲା ହାଲ୍ଲା। ନଥିପତ୍ର ଚୋରି କରିବାକୁ ଆସିଥିବା କର୍ମକର୍ତ୍ତାଙ୍କୁ ନୂଆ କମିଟିର କର୍ମକର୍ତ୍ତା ପଞ୍ଚାୟତ ମଧ୍ୟରେ ଅଟକ ରଖିଲେ।
ଆମେ ଘେରାଉ କରିଥିଲି, ଆମର ଯେଉଁ ଦୁର୍ନୀତି ହେଇଛି, 50 ଲକ୍ଷ ଟଙ୍କାର ହେରଫେର ହେଇଛି, ସେ ତାର ହିସାବ ଆମେ ମାଗୁଥିଲୁ। ତେଣୁ ଆମର ଯେଉଁ ପୁରୁଣା ଇସି ମେମ୍ବର ମାନେ ଆମକୁ ହିସାବ ପତ୍ର ଦେଉନଥିଲେ। ବିଡ଼ିଓ ଆସିକି ବ୍ଲକରୁ ତାଲା ପକେଇକି ଯାଇଥିଲେ। ଆମର 1ରୁ 5 ତାରିଖ ଭିତରେ ଆମର ଫାଇନାଲ ହେଇଥାନ୍ତା। ତା ପୂର୍ବରୁ ସେମାନେ ଇସି ମେମ୍ବର 18 ଜଣ ଯାକ ଆସିକି ତାଲା ଭାଙ୍ଗି କାଗଜପତ୍ର ଚୋରି କରିକି ନେବେ ବୋଲି ସେମାନଙ୍କର, ଆମେ ସେଥିପାଇଁ ତାଙ୍କୁ ଜଗାଜଗି କରିକି ଧରି ଘେରାଉ କଲୁ ଆଉ କ'ଣ।
ଏନେଇ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ, ଯାହାକୁ ନେଇ 1200 ମହିଳା ଉତ୍ତ୍ୟକ୍ତ ହୋଇ ଘୋଟାଲାରେ ସମ୍ପୃକ୍ତି ଥିବା ଏମ୍ବିକେ ପ୍ରିୟମ୍ବଦା ବରାଳକୁ ପଞ୍ଚାୟତ ଅଫିସ ମଧ୍ୟରେ ବାନ୍ଧି ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିବା ପରେ ଅଟକ ଥିବା ପୁରୁଣା କମିଟିର କର୍ମକର୍ତ୍ତା ଏମ୍ବିକେ ସେଠାରୁ ମୁକୁଳିଲେ।
ଆମେ ବାରମ୍ବାର ବ୍ଲକ ଯାଉଥିଲୁ। ବ୍ଲକ ଷ୍ଟାଫ୍ ଆମକୁ କହୁଥିଲେ ଆମେ ଆଜି ଯିବୁ, କାଲି ଯିବୁ। ଆମର ଯେଉଁ ପୁରୁଣା ଏସି ମେମ୍ବର 18 ଜଣ ଲକ୍ଷ ଟଙ୍କା କାମ ଖାଇ ଦେଇଛନ୍ତି, ସବୁ ଆମକୁ କିଛି ହିସାବପତ୍ର ଦେଉନାହାନ୍ତି। ସିଏ ଆମକୁ ବାରମ୍ବାର ବିଡ଼ିଓ ବ୍ଲକ ଷ୍ଟାଫ୍ କହୁଥିଲେ ଆଜି ଯିବୁ, କାଲି ଯିବୁ କହି ଯାଇପାରୁନଥିଲେ। ଆଜି କ'ଣ ପାଇଁ ଆସିକିରି ସେ ବାରମ୍ବାର ସେ କହୁଥିଲେ ସେ ଘର ବ୍ଲକ ଚାବି ଖୋଲିକିରି ଆମେ ନେଇକିରି ଆମ ବ୍ଲକ ନେଇକି ହିସାବପତ୍ର କରିବୁ। ସେଥିପାଇଁ ଆମେ ଦୁଃଖିତ।
ସ୍ଥାନୀୟ ପ୍ରଶାସନ କାହିଁକି ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କରୁନାହିଁ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଲକ୍ଷ ଲକ୍ଷ ଟଙ୍କା ହେରଫେର କରିଥିବା 18 ଜଣ ମହିଳାଙ୍କ ବିରୋଧରେ କେବେ ହେବ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ? ଏନେଇ ଆମ ପ୍ରତିନିଧି ଚିଲିକା ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। କେବେ ଦୁର୍ନୀତି ହୋଇଥିବା ଲକ୍ଷ ଲକ୍ଷ ଟଙ୍କାର ହିସାବ ଏହି 1200 ମହିଳାଙ୍କୁ ମିଳିବ, ତାହା ଦେଖିବାକୁ ବାକି ରହିଲା। ଚିଲିକାରୁ ଅଶୋକ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।